ତେଜିଲା ଅଣ୍ଡା ପଲିଟିକ୍ସ। ପୌର ନିର୍ବାଚନ ପୂର୍ବରୁ ସରଗରମ ରାଜନୀତି। ପ୍ରଶ୍ନ ଫିଙ୍ଗିଲେ ଅପରାଜିତା, କାଉଣ୍ଟର କଲେ ଅନନ୍ତ। ବିଜେପି ସାଂସଦ ଅପରାଜିତାଙ୍କୁ ଗତକାଲି ରାତିରେ ଅଣ୍ଡାମାଡ଼ ହେବା ପରେ ତେଜିଛି ରାଜନୀତି। ରାଜ୍ୟ ରାଜନୀତି ଉଷୁମ ହୋଇଥିବା ବେଳେ ଭୁବନେଶ୍ୱର ପଲିଟିକ୍ସର ପାରଦ ଉପରମୁହାଁ ହୋଇଛି। ସାଂସଦଙ୍କୁ ନେଇ ଅଧରାତିରେ ହାଇଡ୍ରାମା ହୋଇଛି। ପ୍ରେସମିଟ୍ କରି ଅପରାଜିତା ଅଭିଯୋଗ କରିଛନ୍ତି, ତାଙ୍କୁ ଘେରାବନ୍ଦୀ କରାଯାଇଛି। ବରିଷ୍ଠ ନାଗରିକଙ୍କ ଉପସ୍ଥିତିରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଛି। ବିଜେଡି କର୍ମୀ କରିଥିବା କାଣ୍ଡ କାରନାମାର ଫୁଟେଜ ତାଙ୍କ ପାଖରେ ରହିଥିବା ବେଳେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ଦାୟିତ୍ୱ ସରକାରଙ୍କର ବୋଲି କହିଛନ୍ତି ଅପରାଜିତା। ତେବେ ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଜଣେ ମହିଳା ସାଂସଦ ଭାବେ ତାଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ ଗଣତନ୍ତ୍ରକୁ କି ବାର୍ତ୍ତା ଦେଉଛି ବୋଲି ପ୍ରଶ୍ନ ପଚାରିଛନ୍ତି ସାଂସଦ। ତେବେ ଅପରାଜିତାଙ୍କ ପ୍ରେସମିଟ୍ର କିଛି ସମୟ ପରେ ବିଜେପି ରାଜ୍ୟ ସଭାପତି ବି ସମାନ ଅଭିଯୋଗ ଆଣି ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା କହିଛନ୍ତି।
ମୁଁ ଯେତେବେଳେ ବସିଥିଲି, ସେତେବେଳେ ହଙ୍ଗାମା ଆରମ୍ଭ ହେଲା। ଆମକୁ କବାଟ ଆଉ ଝରକା ବନ୍ଦ କରିବାକୁ ପଡ଼ିଲା। ତଳେ ଯେ ଗ୍ରିଲ୍ ଅଛି, ତାକୁ ମ୍ୟାଡ଼ାମ ପୂଜା ମହାନ୍ତି ବନ୍ଦ କରେଇଦେଲେ। ତାଙ୍କୁ ଡର ହେଲା। ଅନ୍ୟ ବରିଷ୍ଠ ନାଗରିକମାନେ କହିଲେ ତାଙ୍କୁ ବନ୍ଦ କରନ୍ତୁ, ନହେଲେ ସମସ୍ତେ ଉପରକୁ ପଳେଇ ଆସିବେ। ବନ୍ଧୁଗଣ, ପାଖାପାଖି 4 ଘଣ୍ଟା ମୁଁ ସେଠି ରହିଲି, ସେ ଡ୍ରଇଂ ରୁମ୍ରେ ରହିଲି। ବରିଷ୍ଠ ନାଗରିକ ଆଉ ମହିଳାମାନେ ସମସ୍ତେ ମୋତେ ଘେରିକି ରହିଲେ। ମୋର ଅଳ୍ପ ଯେଉଁ ସହକର୍ମୀ ଥିଲେ, ସେମାନେ ବି ଉପର ତଳେ ହେଇକି ରହିଲେ। ଗ୍ରିଲ୍ ବନ୍ଦ ଥିଲା, ସମସ୍ତେ ଭିତରେ ଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ସେଠି ଏକାଠି ହେଲେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏ କଥା। 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଲେ। ସବୁ ଫଟୋଗ୍ରାଫ ଆମ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି। ପୂର୍ବତନ କର୍ପୋରେଟରଗଣ ଅଛନ୍ତି, ଯେ ବିଜେଡ଼ିର ଯେ ମହିଳାମାନେ ଅଛନ୍ତି ବର୍ତ୍ତମାନ, ତାଙ୍କର ଫଟୋଗ୍ରାଫ ଅଛି। ନାଁ ନେବାକୁ କାହାର ଚାହିଁବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁମାନେ ଥିଲେ। ତାପରେ ଅନ୍ୟ ୱାର୍ଡ଼ର ଗୁଡ଼େ ଲୋକଙ୍କୁ ଅଣା ହେଇଥିଲା। ମୁଁ ଶୁଣିବାକୁ ପାଇଲି, ଯେତେ ଶୁଣିପାରିଲି, "Go back, go back, down, down" କୁହାଗଲା। ତାପରେ ଟେକା ମାଡ଼ ଆରମ୍ଭ ହେଲା, ପଥର ମାଡ଼ ଆରମ୍ଭ ହେଲା, ଅଣ୍ଡା ଫିଙ୍ଗାଗଲା। ବନ୍ଧୁଗଣ, ପୁଲିସ ପ୍ରଶାସନକୁ କୁହାଗଲା। କମିଶନର ପୁଲିସ ସାଙ୍ଗରେ ମୁଁ ଦୁଇଥର କଥା ହେଲି। ଡିସିପି, ଏସିପି ଆଉ ଇନ୍ସପେକ୍ଟର ଅଫ୍ ପୁଲିସ ତିନି ଜଣ ଆସିଲେ ଆଉ ପାଖାପାଖି 11:30, 12ଟା ବେଳକୁ ମୁଁ ସେଇଠୁ ବାହାରିଲି ତାଙ୍କର ଏସ୍କୋର୍ଟରେ।
ଗତକାଲି ବିଳମ୍ବିତ ଗତକାଲି ରାତିରେ ଯେଉଁଭଳି ଭାବରେ ଶାସକ ଦଳ ପ୍ରତିହିଂସା ପରାୟଣ ହେଇ ମହିଳା ସାଂସଦ ଭୁବନେଶ୍ୱରର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କମ୍ୟୁନିଟି ହଲ୍ରେ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା, ତାକୁ ମୁଁ ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଅଛି। ପ୍ରକୃତ ପକ୍ଷେ ରାଜ୍ୟରେ ମହିଳା ବିଜୁ ଜନତା ଦଳ ଶାସନରେ, ବିଜେଡ଼ି ଶାସନରେ ମହିଳା ବିପଦରେ ଅଛନ୍ତି। ଏ କଥା ଗତକାଲିର ଘଟଣା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିଛି।
ସେପଟେ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ବସ୍ତି ଲୋକେ, ଖାସ୍ କରି କିଛି ମହିଳା ଅପରାଜିତାଙ୍କୁ ଭେଟିବାକୁ ଚାହୁଁଥିବା ବେଳେ ସେମାନଙ୍କୁ ଅଶାଳୀନ ବ୍ୟବହାର କରାଯାଇଛି। ସାଂସଦଙ୍କ ଗୁଣ୍ଡା ବାହିନୀ ମହିଳାମାନଙ୍କୁ ଆକ୍ରମଣ କରିଛନ୍ତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସାଙ୍ଗରେ କାହିଁକି ଗୁଣ୍ଡା ବାହିନୀ ଧରି ବୁଲୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅନନ୍ତ। ସେହିପରି ଶାନ୍ତିପ୍ରିୟ ଓଡ଼ିଶାକୁ ଅପରାଜିତା ବିହାର ଭଳି ଅଶାନ୍ତ କରନ୍ତୁନି କହି କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
ସେମାନେ କ୍ରନ୍ଦନରତ ଏବଂ ଯେତେବେଳେ ସେଠି ହୋହାଲ୍ଲା ଚାଲିଥିଲା ବେଳେ ଏବଂ ଆପଣମାନେ ଦେଖିବେ ତାର ଭିଡ଼ିଓ କ୍ଲିପ୍ସ ମଧ୍ୟ ଅଛି, ସେତିକି ବେଳେ ଟାଇମ୍ରେ ମ୍ୟାଡ଼ାମ୍ ସାଂସଦ ଅପରାଜିତା ମ୍ୟାଡ଼ାମ୍ ସେଇ ବାଟ ଦେଇକି ପଳେଇ ଯାଇଥିଲେ ଏବଂ ଲୋକମାନଙ୍କୁ ସାନ୍ତ୍ୱନା ଦେଲେ ନାହିଁ, ଓହ୍ଲେଇକି ବୁଝାସୁଝା କଲେ ତାଙ୍କର ଯେଉଁ ଗୁଣ୍ଡା ବାହିନୀ ଅଛନ୍ତି। ଏବଂ ତାପରେ ପରେ ଲୋକମାନେ ଯେତେବେଳେ ଯାଇଥିଲେ ତାଙ୍କୁ ଜଣାଇବା ପାଇଁ ଯେ ତାଙ୍କର ଅଧିକାର ମଧ୍ୟ ଅଛି, କାରଣ ଇଏ ଯେତେବେଳେ ଏଇ ଅଞ୍ଚଳର ଭୁବନେଶ୍ୱର ଅଞ୍ଚଳର ସାଂସଦ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବା ଏବଂ ଲୋକମାନେ ଯାହା ଚାହୁଁଛନ୍ତି କ'ଣ ହେବ ତାଙ୍କ ପାଇଁ, କାରଣ ଲୋକମାନେ ଯାଇଥିଲେ ଯେ ଯେତେବେଳେ କହିଥିଲେ ଆଚ୍ଛା ଦିନ ଆସିବ ଏବଂ ଗ୍ୟାସ୍ର ରେଟ୍ ଯେତେବେଳେ କହିଥିଲେ ଯେ ଉଜ୍ଜଲା ଗ୍ୟାସ୍ ଦେଇଥିଲେ ଏବଂ 2.5 ବର୍ଷ ଭିତରେ ଉଜ୍ଜଲା ଗ୍ୟାସ୍ର ଆଜି ଯେତିକି 800 ଟଙ୍କା ବୃଦ୍ଧି ପାଖାପାଖି 1000 ଟଙ୍କା ସେ ବାବଦରେ ପଚାରି ଯାଇଥିଲେ, କିନ୍ତୁ ତା ବଦଳରେ ସେମାନଙ୍କୁ ମାଡ଼ ମରା ହେଇଥିଲା ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା ଏବଂ ତାଙ୍କ ପ୍ରତି ଯେଉଁଭଳିଆ ହେଇଥିଲା। ମୁଁ ଆଜି ମ୍ୟାଡ଼ାମ୍ ସାଂସଦ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, ଅପରାଜିତା ମ୍ୟାଡ଼ାମକୁ, ଯେ ଆପଣ ଯଦି ଲୋକମାନଙ୍କର ପ୍ରଶ୍ନର ଉତ୍ତର କିମ୍ବା ଲୋକମାନଙ୍କୁ ଆପଣ ଦେଖା କରିବା ପାଇଁ ଏତେ ଭୟଭୀତ କାହିଁ ହେଉଛନ୍ତି? ଯଦି ଆପଣ ଲୋକପ୍ରତିନିଧି ହିସାବରେ ଆପଣ ନିଶ୍ଚିତ ରୂପେ ଲୋକମାନଙ୍କୁ ଦେଖା କରିବାର ଆବଶ୍ୟକତା ରହିଛି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବାର ରହିଛି। ଯଦି ଲୋକମାନଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ଆପଣଙ୍କୁ ଗୁଣ୍ଡା ବାହିନୀର ଆବଶ୍ୟକତା ହେଉଛି, ଏମିତି ଆପଣ ଦେଖିବାକୁ ପଡ଼ିବ ଏ ଗୁଣ୍ଡା ବାହିନୀ କ'ଣ ଆପଣ ଦଳର ପ୍ରାଥମିକ ସଦସ୍ୟ ନେଇଛନ୍ତି? ଏବଂ ଆପଣଙ୍କ ପାଖରେ ଏ ଗୁଣ୍ଡା ବାହିନୀ କ'ଣ ଦେଖିବେ 15ରୁ ଅଧିକ ମାମଲା ମଧ୍ୟ ଅଛି ସେମାନଙ୍କ ନାଁରେ, ଏବଂ ଏଇ ଗୁଣ୍ଡା ବାହିନୀ ମଧ୍ୟ ତାଙ୍କରି ଦଳର 2 ଜଣ ଆପଣ ଦେଖିବେ 2 ମାସ ଭିତରେ 2 ଜଣଙ୍କୁ ଆଘାତ କରି ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି। ଏବଂ ଆପଣମାନେ ଲକ୍ଷ୍ୟ କରିବେ କୌଣସି ଜଣେ ତାଙ୍କ ଦଳର ଯିଏ ଆସନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ପାଖରେ ଏଇଭଳିଆ ଗୁଣ୍ଡା ବାହିନୀ ନାହାନ୍ତି। କି ଓଡ଼ିଶାର ଯେକୌଣସି ଦଳ ଦେଖିବେ, କୌଣସି ଦଳ ପାଖରେ କି କୌଣସି ମନ୍ତ୍ରୀ କି ଏମଏଲଏ କି ଏମପି ପାଖରେ ଏମିତି ଗୁଣ୍ଡା ବାହିନୀ ନାହାନ୍ତି।
ପୁରୀରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ପରେ ବାଲିପାଟଣାରେ ପ୍ରଥମେ ଅପରାଜିତାଙ୍କୁ ଅଣ୍ଡାମାଡ଼ ହୋଇଥିଲା। ତେବେ ଏହା କେହି ବିଜେଡି କର୍ମୀ କରିନଥିଲେ, ବରଂ ଖୋଦ୍ ବିଜେପିର ଅସନ୍ତୁଷ୍ଟ କର୍ମୀ ହିଁ କରିଥିଲେ। କିନ୍ତୁ ଗତକାଲି ରାତିରେ ଆଚାର୍ଯ୍ୟ ବିହାରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ହଟହଟା ହୋଇଥିଲେ ଅପରାଜିତା। କିଛି ଲୋକ ତାଙ୍କ ବିକାଶମୂଳକ କାର୍ଯ୍ୟର ଚିଠା ମାଗିଥିଲେ। କଥା କଟାକଟିରୁ ଅଣ୍ଡା ଓ ଢେଲାମାଡ଼ ଯାଇ କଥା ଯାଇଥିବା ବେଳେ ପରେ ପୁଲିସ କର୍ଡନରେ ଅପରାଜିତା ସେଠାରୁ ଫେରିବାକୁ ବାଧ୍ୟ ହୋଇଥିଲେ। Bureau report, Swadhikar news.